ରହିଲା ମାତ୍ର 28 ଘଣ୍ଟା 34 ମିନିଟ୍। ବର୍ତ୍ତମାନ 1:30ରୁ ଆସନ୍ତାକାଲି ସନ୍ଧ୍ୟା 6ଟା 4 ମିନିଟ୍ର ଇଏ ହେଉଛି କାଉଣ୍ଟିଂର ସମୟ। ଆସନ୍ତାକାଲି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହି ଐତିହାସିକ ମୁହୂର୍ତ୍ତ ପାଇଁ ସମୟ ଯେତିକି ପାଖେଇ ଆସୁଛି, ଏହାକୁ ନେଇ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଦେଖିବା, ଆଉ ରହିଲା 28 ଘଣ୍ଟା। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆଉ ରହିଲା ମାତ୍ର 28 ଘଣ୍ଟା 34 ମିନିଟ୍। ଆଜି 1:30ରୁ ଆସନ୍ତାକାଲି ସନ୍ଧ୍ୟା ପାଇଁ ଇଏ ହେଉଛି କାଉଣ୍ଟିଂର ସମୟ। ଆସନ୍ତାକାଲି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହି ଐତିହାସିକ ମୁହୂର୍ତ୍ତ ପାଇଁ ସମୟ ଯେତିକି ଯେତିକି ପାଖେଇ ଆସୁଛି, ଏହାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଚନ୍ଦ୍ରଯାନ-୩ର ସ୍ଥିତି ଓ ଗତିବିଧି ଠିକ୍ଠାକ୍ ରହିଛି। ବୁଧବାର କୌଣସି ଆକସ୍ମିକ ପରିସ୍ଥିତି ଯଦି ଦେଖାଦେବ ବା ଦେଖାଦେବାର ସମ୍ଭାବନା ନାହିଁ, ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆକଳନ କରାଯାଉଛି। ଯଦି ବି କିଛି ଆକସ୍ମିକ ପରିସ୍ଥିତି ଦେଖାଦେବ, ତାହେଲେ ପ୍ଲାନ୍ ବି ପ୍ରସ୍ତୁତ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପରିସ୍ଥିତି ଦେଖାଦେବାର ସମ୍ଭାବନା ନାହିଁ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଉଛି। ଯାହା ସୂଚନା ମିଳିଛି, କାଲି ଅପରାହ୍ନ 5ଟା 45 ମିନିଟ୍ରେ ଅବତରଣ କରିବାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ସନ୍ଧ୍ୟା ପ୍ରାୟ 6ଟା 4 ମିନିଟ୍ରେ ଚନ୍ଦ୍ରରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଏହା ପୂର୍ବରୁ ଚନ୍ଦ୍ରଯାନ-୩ ଦ୍ୱାରା ଉତ୍ତୋଳିତ ଚନ୍ଦ୍ରର ଦୂରଭାଗର ନୂଆ ନୂଆ ଫଟୋ ସେୟାର କରିଛି ଇସ୍ରୋ। ସେପଟେ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ମଡ୍ୟୁଲକୁ ସ୍ୱାଗତ କରିଛି ପୂର୍ବରୁ ଛଡ଼ାଯାଇଥିବା ଚନ୍ଦ୍ରଯାନ-୨ ଅର୍ବିଟର। ପୂର୍ବରୁ ହାର୍ଡ ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡର ସହ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ଚନ୍ଦ୍ରଯାନ-୨ ଅଭିଯାନ ଆଂଶିକ ଭାବେ ସଫଳ ହୋଇଥିଲା। ଏଥର ଇସ୍ରୋ ସଫଳତାର ସହ ଚନ୍ଦ୍ରଯାନ-୩ ଲ୍ୟାଣ୍ଡର ମଡ୍ୟୁଲ ଏବଂ ଚନ୍ଦ୍ରଯାନ-୨ ଅର୍ବିଟର ମଧ୍ୟରେ ଦ୍ୱିପାକ୍ଷିକ ଯୋଗାଯୋଗ ସ୍ଥାପନ କରିଛି। ସେପଟେ ଇସ୍ରୋର ଅହମ୍ମଦାବାଦ ସ୍ଥିତ ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ନିଲେଶ ଏମ୍ ଦେଶାଇ କହିଛନ୍ତି, ଯଦି ଆସନ୍ତାକାଲି ଅବତରଣ ପାଇଁ କୌଣସି ପ୍ରକାର ବି ତ୍ରୁଟି ଅନୁଭୂତ ହୁଏ, ତାହେଲେ ଏହା 27 ତାରିଖରେ ଅବତରଣ କରିବ। ଏଥିପାଇଁ ପ୍ଲାନ୍ ବି ପ୍ରସ୍ତୁତ ହୋଇ ରହିଛି। ଚନ୍ଦ୍ରଯାନ-୩ ମିଶନର ତିନୋଟି ପ୍ରାଥମିକ ଉଦ୍ଦେଶ୍ୟ ରହୁଛି: ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଏବଂ ସଫ୍ଟ ଲ୍ୟାଣ୍ଡିଂ ପ୍ରଦର୍ଶନ କରିବା, ଚନ୍ଦ୍ରପୃଷ୍ଠରେ ରୋଭର ବୁଲିବା ଯାନକୁ ସୁରକ୍ଷିତ ଭାବରେ ରୋଭିଂ ବା ଘୁରି ବୁଲିବା କାର୍ଯ୍ୟ ପ୍ରଦର୍ଶନ କରିବା ଏବଂ ବୈଜ୍ଞାନିକ ପରୀକ୍ଷଣ କରିବା। ତେବେ ଚନ୍ଦ୍ରପୃଷ୍ଠରେ ଧୀର ବା ସୂକ୍ଷ୍ମ ଅବତରଣରେ ସଫଳ ହେଲେ ଭାରତ ଏ କ୍ଷେତ୍ରରେ ଆମେରିକା, ରୁଷ ଏବଂ ଚୀନ ପରେ ଚତୁର୍ଥ ସଫଳ ଦେଶ ଭାବରେ ଗଣାଯିବ। ୟାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହୁଛନ୍ତି। ଚନ୍ଦ୍ରଯାନ-୩ର ସଫ୍ଟ ଲ୍ୟାଣ୍ଡିଂକୁ ନେଇ ଇସ୍ରୋର ପ୍ଲାନ୍ ବି ପ୍ରସ୍ତୁତ ହୋଇ ମଧ୍ୟ ରହିଛି। ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଲ୍ୟାଣ୍ଡିଂ ସମୟରେ ଦେଖିବାକୁ ମିଳିବ, ତାହେଲେ ତାକୁ ଆସନ୍ତାକାଲି ଟଳାଯିବ ଏବଂ ଏଥିପାଇଁ ପ୍ଲାନ୍ ବି ପ୍ରସ୍ତୁତ ହୋଇ ରହିଛି। ଶେଷ ସମୟରେ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡିଂକୁ ସ୍ଥଗିତ ରଖାଯିବ ଏବଂ ଏହା ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଯେଉଁଭଳି ଭାବରେ ଆମର ପ୍ରକ୍ରିୟା ସବୁ ରହିଛି ଯେ ଯଦି ଆମେ ସୁରକ୍ଷିତ ଭାବରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଆସନ୍ତାକାଲି ସଫ୍ଟ ଲ୍ୟାଣ୍ଡିଂ କରୁଛେ, ତାହେଲେ ଏହା ବିଶ୍ୱର ପ୍ରଥମ ଦେଶ ହେବ। ଆମ ଭାରତର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସଫ୍ଟ ଲ୍ୟାଣ୍ଡିଂ ପାଇଁ ସ୍ଥିତି ଉପଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ବୋଲି ଯାହା ଇସ୍ରୋର ବୈଜ୍ଞାନିକମାନଙ୍କର ଆକଳନ ରହୁଛି। କିନ୍ତୁ କୌଣସି ପ୍ରକାର ଯଦି ତ୍ରୁଟି ବିଚ୍ୟୁତି ନଜରକୁ ଆସେ, ତାହେଲେ ସେଥିପାଇଁ ଇସ୍ରୋ ପକ୍ଷରୁ ପ୍ଲାନ୍ ବି ପ୍ରସ୍ତୁତ ହୋଇ ରହିଛି। ଅଗଷ୍ଟ 27ରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ମଧ୍ୟ ଯୋଜନା କରାଯିବ। ଇଏ ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ରହୁଛି। ତେଣୁ ଗୋଟିଏ ଦିନ ରଖାଯାଇ ନାହିଁ କେବଳ, ତେଣୁ ଏଥିପାଇଁ ପ୍ଲାନ୍ ବି ମଧ୍ୟ ଏଥର ପ୍ରସ୍ତୁତ ହୋଇ ରଖାଯାଇଛି। କିନ୍ତୁ ଆମେ ଆଶା କରିବା ଯେ କୌଣସି ପ୍ରକାର ପ୍ଲାନ୍ ବି କାର୍ଯ୍ୟରେ ନ ଆସୁ, ଆସନ୍ତାକାଲି ଆମେ ସଫଳତାର ସହିତ ସଫ୍ଟ ଲ୍ୟାଣ୍ଡିଂ କରୁ। ଆସନ୍ତାକାଲି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ଚନ୍ଦ୍ରଯାନ-୩, ଯାହାକୁ ନେଇ ବର୍ତ୍ତମାନ କେବଳ ଭାରତବାସୀ ନୁହନ୍ତି, ବିଶ୍ୱବାସୀଙ୍କର ନଜର ରହିଛି। କାରଣ ରୁଷର ଲୁନା 25 ଯେତେବେଳେ ବିଫଳ ହୋଇସାରିଛି, ବର୍ତ୍ତମାନ ଆମର ଚନ୍ଦ୍ରଯାନ-୩ ଉପରେ ସାରା ବିଶ୍ୱର ନଜର ରହୁଛି। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଅବତରଣ କରିବାକୁ ଯାଉଛି ଚନ୍ଦ୍ରଯାନ-୩। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପ୍ରକାରର ପ୍ରକ୍ରିୟା ମଧ୍ୟ ସଫଳତାର ସହିତ ଆଗକୁ ଯାଇଛି। ଚନ୍ଦ୍ରଯାନ-୩ ବର୍ତ୍ତମାନ ଆସନ୍ତାକାଲିର ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, 5ଟା 45 ମିନିଟ୍ରୁ ଲ୍ୟାଣ୍ଡିଂର ପ୍ରୋସେସ୍ ଆରମ୍ଭ ହେବ ଏବଂ 6ଟା 4 ମିନିଟ୍ରେ ଲ୍ୟାଣ୍ଡିଂ କରିବ। ସେହି ସମୟକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ ଭାରତର ଚନ୍ଦ୍ରଯାନ-3 ଓହ୍ଲାଇବାକୁ ନେଇ ଗୋଟେ ପ୍ରକାର ସମସ୍ତଙ୍କର ଆଶା ରହୁଛି ଏବଂ ଯଦି ଦକ୍ଷିଣ ମେରୁରେ ସଫଳତାର ସହିତ ଆସନ୍ତାକାଲି ଲ୍ୟାଣ୍ଡିଂ ହୁଏ, ତାହେଲେ ବିଶ୍ୱର ପ୍ରଥମ ଦେଶ ହେବ ଭାରତ, କାରଣ ଦକ୍ଷିଣ ମେରୁରେ କୌଣସି ଦେଶ ଆଜି ପର୍ଯ୍ୟନ୍ତ ଚନ୍ଦ୍ରଯାନକୁ ଲ୍ୟାଣ୍ଡ କରିନାହାନ୍ତି। ଇଏ ହେଉଛି ଗୋଟେ ପ୍ରକାର ଆକଳନ ଯାହା ଆମମାନଙ୍କର। ତେଣୁ ସମସ୍ତଙ୍କର ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଆସନ୍ତାକାଲିର ଦିନ ପାଇଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଆସି ଉପସ୍ଥିତ ରହିଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ। ତାଙ୍କ ସହିତ ଆମେ ଆଲୋଚନା କରିବା। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଭଳି ଭାବରେ ଆମେ ଲଗାତାର ଲଞ୍ଚିଂ ଦିନଠାରୁ ଆମେ ଆଲୋଚନାକୁ ଆଗକୁ ବଢ଼ାଇଛେ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରୋସେସ୍ ଦେଇ ଚନ୍ଦ୍ରଯାନ ଆସିଛି, ସଫଳତାର ସହିତ ଆସିଛି, ଦୁଇ ଦୁଇ ଥର ଡିବୁଷ୍ଟିଂ ମଧ୍ୟ ତାର କରାଯାଇଛି ଏବଂ ବର୍ତ୍ତମାନ ଲ୍ୟାଣ୍ଡିଂକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ତେଣୁ ଆସନ୍ତାକାଲି ସେ ଦିନ ଆସି ପହଞ୍ଚିବ, କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି।
ନିଶ୍ଚିନ୍ତ ଭାବରେ ଆମେ ପ୍ରାୟ 44 ଦିନ ୟା ଭିତରେ ଅତିକ୍ରମ କରିସାରିଲେଣି। ସବୁଦିନ କିଛି ନା କିଛି ନୂଆ କଥା ଆମେ ଆଲୋଚନା କରୁଛେ ଏବଂ କିଛି ନା କିଛି ନୂଆ ତଥ୍ୟ ମଧ୍ୟ ଆମ ପାଖକୁ ଆସୁଛି। ତେଣୁ ସମସ୍ତେ ଆମେ ଆଗ୍ରହର ସହିତ ଅପେକ୍ଷା କରିଛେ ସେଇ ଶେଷ ମୁହୂର୍ତ୍ତକୁ। ଆଉ 24ରୁ 25, 30 ଘଣ୍ଟା ଭିତରେ ରହିଛି ସମୟ। ତ ସେଇ ସମୟରେ ଆମେ ଯାହା ନିର୍ଦ୍ଧାରଣ କରାଯାଇଛି, 23 ଅଗଷ୍ଟ ଅପରାହ୍ନ 6ଟା 4 ମିନିଟ୍ରେ ସେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ଆଉ ଲ୍ୟାଣ୍ଡିଂ ପ୍ରୋସେସଟା ଆରମ୍ଭ ହେବ 6ଟା ବାଜି 5ଟା ବାଜି 45 ମିନିଟ୍ରୁ। ତ ସେଇ ଯେଉଁ ଶେଷ କିଛି ସମୟଟି ହେଉଛି ଆମ ପାଇଁକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ସମୟ ଭିତରେ ଆମେ ଯାଇ ଲ୍ୟାଣ୍ଡିଂ କରିବା। ତ ଏଇ ଯେଉଁ ପ୍ରୋସେସ୍ ରହିଛି, ଏଇ ପ୍ରୋସେସ୍ରେ ଆମେ ଯାଇ ପହଞ୍ଚିବା ପାଇଁକା ଯେଉଁ ଶେଷ 15 19 ମିନିଟ୍ କହୁଛନ୍ତି, କିଛି ସମୟ ଏପଟ ସେପଟ ହେଇପାରେ, ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମକୁ ସେଠି ଗୋଟେ ବାଲାନ୍ସ କରିବାକୁ ପଡ଼ିବ। ଆମେ ଗତ ଥର ସେଇ ଜାଗାରେ ହିଁ ଫେଲ୍ ମାରିଥିଲେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପର୍ଯ୍ୟନ୍ତ ଆମେ ଆସିଛେ, ସେଗୁଡ଼ିକ ମଧ୍ୟ ଆମେ ସଫଳତାର ସହିତ ଚନ୍ଦ୍ରଯାନ-2ରେ ପାଇଥିଲେ। ତେଣୁ ଆମକୁ ସେଇ ଯେଉଁ ପ୍ରୋସେସଟା ନିର୍ଭୁଲ ଭାବରେ ଆଉ ସଠିକ୍ ଭାବରେ କରିବାର ଅଛି ଏଇଥର। ଆଉ ସେଇଟା ନିର୍ଭୁଲ ହେବ, ସଠିକ୍ ହେବ ବୋଲି ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ। ଏପରିକି ଇସ୍ରୋର ବୈଜ୍ଞାନିକମାନେ ଜୋର ଦେଇ କହିଛନ୍ତି, ମାନେ ଦୃଢ଼ତାର ସହିତ କହିଛନ୍ତି, ଆମେ ଏଥର 100% ସଫଳତା ହେବା। ଆଉ ଯେଉଁ ବିକଳ୍ପ କଥା ଆପଣ କହୁଥିଲେ, ସବୁ ଜିନିଷର ବିକଳ୍ପ ଏଥର କରାଯାଇଛି, କାରଣ ଗତ ଥରର ଯେଉଁ ତ୍ରୁଟି ରହିଥିଲା ତାକୁ ଆଖିରେ ରଖି ଆମେ ଏପରି ଭାବରେ ଡିଜାଇନ୍ କରିଛେ, ଏପରି ଭାବରେ ପ୍ରୋଗ୍ରାମ କରିଛେ ଯେ ଆମେ ସଫଳତା ଯେମିତି ହେଲେ ପାଇବା ଦରକାର ଆଉ ପାଇବା ମଧ୍ୟ। ତେଣୁ ସେଥିପାଇଁକା ଆମେ ବିକଳ୍ପ ସବୁ ରଖାଯାଇଛି। ଆଉ ଗତକାଲି ଯାହା ଆମର ଇସ୍ରୋର ମୁଖ୍ୟ ଅହମ୍ମଦାବାଦ ସେଣ୍ଟର, ସାକ୍ ସେଣ୍ଟର ଯେଉଁଟା, ସେଟା ଅହମ୍ମଦାବାଦରେ, ତାର ମୁଖ୍ୟ ଯାହା କହିଛନ୍ତି ଯେ ଆମ ହାତରେ ଆଉ 4 ଦିନ ସମୟ ଅଛି, ବିକଳ୍ପ ଆମେ ଓହ୍ଲେଇବା ଯାଇକିରି ଦରକାର ପଡ଼ିଲେ 27 ତାରିଖରେ। ଆଉ ସବୁଠୁ ବଡ଼ ସେ ଦୁଇ ରିପିଟ୍ କରିଛନ୍ତି, ଯଦି, ଇଫ୍, ମାନେ ସେଇ ଯଦିଟା ରହୁଛି। ଯଦି ଆମର ସବୁ ଜିନିଷ ଠିକ୍ ହେଲା, ଆମେ ନିଶ୍ଚିନ୍ତ ଭାବରେ ଆମର ସେଇ ପ୍ଲାନ୍ ଏରେ ହିଁ ସରିବ କାମ, ପ୍ଲାନ୍ ବିର କୌଣସି ଆବଶ୍ୟକତା ରହିବ ନାହିଁ। ଆଉ ଯଦି ପ୍ଲାନ୍ ବିକୁ ଆମେ ଯାଉଛେ, ଆଉ ଗୋଟେ କଥା ମୁଁ କହିବି ଯେ ଆମେ କାଲି ଯେଉଁଠି ଓହ୍ଲେଇବା ବୋଲି ଆମର ଜାଗାଟା ନିର୍ଦ୍ଦିଷ୍ଟ କରିଛେ, ଯେଉଁ 4 କିଲୋମିଟର ବାଇ 2.5 କିଲୋମିଟର, ସେଇ ଜାଗାରେ ଆଉ ଆମେ ଓହ୍ଲେଇବା ନାହିଁ। କାରଣ ଆମେ ଆଲୋଚନା ମଧ୍ୟ ଆଗରୁ ବହୁବାର କରିଛେ, ଆମର 14 ଦିନର ସୂର୍ଯ୍ୟ ଆଲୋକ ଦରକାର। ତ ଆମେ ଯଦି ପୁଣି 27 ତାରିଖ ଦିନ ସେଇଠି ଓହ୍ଲେଇବା, ତାହେଲେ ଆମେ ଆଉ ସେଠି 14 ଦିନର ସୂର୍ଯ୍ୟ ଆଲୋକ ପାଇବା ନାହିଁ। ତେଣୁ ସେଥିପାଇଁକା ଆମେ ଆଉ ଗୋଟେ 400 କିଲୋମିଟର ଆଗକୁ ଯାଇକି ଗୋଟେ ସ୍ଥାନରେ ଓହ୍ଲେଇବା ପାଇଁ ପ୍ଲାନ୍ ବିରେ ସ୍ଥାନ ଚିହ୍ନଟ କରାଯାଇଛି। ସବୁଠୁ ଭଲ ସ୍ଥାନ ହେଉଛି ପ୍ଲାନ୍ ଏ ଯେଉଁ ଜାଗାରେ ରଖାଯାଇଛି। ତେଣୁ ସେଇଠି ଓହ୍ଲାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଏ। ଯଦି କୌଣସି ପ୍ରକାର ଅସୁବିଧା ହେଲା, ତାହେଲେ ଆମେ ଯାଇକି ଆଉ 400 କିଲୋମିଟର ଦୂରରେ ଓହ୍ଲାଇବା। ସେଠି ମଧ୍ୟ ଆମେ 14 ଦିନର ଆଲୋକ ପାଇବା ତାପରେ, କାରଣ ସେଇ ଯେତେବେଳେ ଆମେ ଓହ୍ଲାଇବା ସେଇ ସମୟରେ ସେଠି ସୂର୍ଯ୍ୟ ଉଦୟ ହେଉଥିବ। ତେଣୁ ସେଥିପାଇଁକା ଆମକୁ ସେଇ ଦିନକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇ ଯେଉଁ ମାନେ ଆମେ ପ୍ଲାନ୍ ଏରେ ଯିବା ନା ପ୍ଲାନ୍ ବିରେ ଯିବା ନା ପ୍ଲାନ୍ ସିରେ ଯିବା, ସେଇଟା ଆମର 2 ଘଣ୍ଟା ପୂର୍ବରୁ, ଅର୍ଥାତ୍ 3ଟା 45 ବା 4ଟା ବେଳକୁ ଆମକୁ ଜଣାପଡ଼ିଯାଇଥିବ।
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଯେ ଇସ୍ରୋର ପ୍ଲାନ୍ ବି ଯାହା ରହିଛି ତାହା କାମକୁ ନ ଆସୁ, ଆସନ୍ତାକାଲି ହିଁ ଆମେ ସଫଳତାର ସହିତ ଲ୍ୟାଣ୍ଡିଂ କରିବା ଏବଂ ସ୍ୱର୍ଣ୍ଣାକ୍ଷରେ ଗୋଟେ ପ୍ରକାର ଭାରତ ଲିପିବଦ୍ଧ ରହିବ, ନିଜର ନାଁ ଆସନ୍ତାକାଲି ରଖିବ, ଇଏ ଆଶା ବର୍ତ୍ତମାନ ସମସ୍ତଙ୍କର ରହିଛି। ତେଣୁ ଇଏ ଗୋଟେ ପ୍ରକାର ଆମର ଆକଳନ ବା ବର୍ତ୍ତମାନ ସମସ୍ତଙ୍କର ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, କାଉଣ୍ଟଡାଉନ୍ ଯେତେବେଳେ ଆରମ୍ଭ ହୋଇସାରିଲାଣି ଲ୍ୟାଣ୍ଡିଂର। ତେଣୁ ଲ୍ୟାଣ୍ଡିଂ ପୂର୍ବରୁ ଯାହା ଆପଣ ମଧ୍ୟ ଡକ୍ଟର ପଟ୍ଟନାୟକ କହୁଥିଲେ ଯେ 2 ଘଣ୍ଟା ପୂର୍ବରୁ ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଦେଖାଯିବ, ତାହେଲେ 2 ଘଣ୍ଟା ହାତରେ ରହିଛି ଇସ୍ରୋ ବୈଜ୍ଞାନିକଙ୍କର। 2 ଘଣ୍ଟା ସମୟ ପୂର୍ବରୁ ସେମାନେ ତାହାକୁ ସ୍ଥଗିତ ରଖିଦେବେ ଏବଂ 27 ତାରିଖକୁ ପୁଣି ସେସବୁ କାର୍ଯ୍ୟର ପୁନରାବୃତ୍ତି କରାଯିବ ଏବଂ କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ ରହିବ, କୌଣସି ପ୍ରକାର ସମସ୍ୟା ନ ଆସିବ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟ ନିଆଯିବ। କିନ୍ତୁ ସମସ୍ତଙ୍କର ଆଶା ଆସନ୍ତାକାଲି ସକ୍ସେସ୍ ହେଉ ଏବଂ ୟାକୁ ନେଇ ଆମେ ଆଗକୁ ବଢ଼ିବା। ସକ୍ସେସ୍ ହୋଇଗଲା ପରେ ବର୍ତ୍ତମାନ ଆମେ ସେ ଆଶା ନେଇ ଆଗକୁ ଯାଉଛେ ଯେ ଆସନ୍ତାକାଲି ହିଁ ଆମେ ସକ୍ସେସ୍ ପାଇବା ବୋଲି। ତେଣୁ ସକ୍ସେସ୍ ହେଲା ପରେ ଆମକୁ ଚନ୍ଦ୍ରରୁ ମିଳିବ କ'ଣ? ଲ୍ୟାଣ୍ଡର ବିକ୍ରମ ଆସିଯିବ, ରୋଭର ପ୍ରଜ୍ଞାନ ତା ଭିତରୁ ବାହାରିବ, ମାଟିରେ ଗଡ଼ିବ, ଅନେକ କିଛି ତଥ୍ୟ ଦେବ। ମିଳିବ କ'ଣ ଆମକୁ ଚନ୍ଦ୍ରରୁ, ତାହା ବର୍ତ୍ତମାନ ରହୁଛି ପ୍ରଶ୍ନ।
ଦେଖନ୍ତୁ, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଏଇ ଅଭିଯାନର ଆମେ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିବା। ତ ଏଇ ସଫ୍ଟ ଲ୍ୟାଣ୍ଡିଂ ଆମକୁ ନେଇକି ଏପରି ଗୋଟେ ସ୍ଥାନରେ ପହଞ୍ଚେଇ ଦେବ, ଯେଉଁଟାକି ଆମେ ପ୍ରତିପାଦିତ କରିପାରିବା ଯେ ଆମର ପାଖରେ ଯଥେଷ୍ଟ ଟେକ୍ନୋଲୋଜି ରହିଛି, ଯଥେଷ୍ଟ ଜ୍ଞାନ ରହିଛି, ଯାହାଦ୍ୱାରା ଆମେ ଖୁବ୍ କମ୍ ଖର୍ଚ୍ଚରେ ଚନ୍ଦ୍ରକୁ ଯାଇପାରୁଛେ। ତ ଆଉ ତା ଛଡ଼ା ୟା ପୂର୍ବରୁ ଆମର ଯେଉଁ ରକେଟ୍ ସାହାଯ୍ୟରେ ଆମେ ଚନ୍ଦ୍ରଯାନ-3କୁ ପଠାଇଥିଲେ, ସେ ରକେଟ୍ ମଧ୍ୟ ତା ନିଜକୁ ପ୍ରତିପାଦିତ କରିବ ଯେ ତାର କ୍ୟାପାବିଲିଟି ଅଛି, ସେ ବାହାରକୁ ଛାଡ଼ିପାରିବ। LMV-3 ରକେଟ୍ଟିର ସଫଳତା ରହୁଛି ବିଶ୍ୱରେ ସବୁଠୁ ଅଧିକ, ଆଉ ଯାହାକି ଗତ 7 ଥର ଯାକ କଣ୍ଟିନ୍ୟୁଅସଲି ସଫଳ ହେଇଛି, ବିଫଳ ହେଇନାହିଁ। ବହୁତ ସମୟରେ ବହୁତ ରକେଟ୍ ବିଫଳ ହେଇଛି ଅନ୍ୟ ଦେଶମାନଙ୍କର, କିନ୍ତୁ ଆମର ବିଫଳ ହେଇନି। ତ ଏହାଦ୍ୱାରା କ'ଣ ହେବ ଯେ ଆମେ ଗୋଟେ ବିକଶିତ ରାଷ୍ଟ୍ର ଭାବରେ ନିଜକୁ ପ୍ରତିଷ୍ଠା କରିପାରିବା, ଯେଉଁଥିରେ କି ମହାକାଶ ଗବେଷଣା କ୍ଷେତ୍ରରେ ସବୁ ରାଷ୍ଟ୍ର ଆମ ଆଡ଼କୁ ଅନେଇବେ ଏବଂ ଆଗାମୀ ଦିନମାନଙ୍କରେ ଅନ୍ୟମାନଙ୍କର ଯେଉଁ ରହିଛି ଉପଗ୍ରହ ଗୁଡ଼ିକ ବା ଅନ୍ୟାନ୍ୟ ମହାକାଶ କାର୍ଯ୍ୟକ୍ରମ, ସେମାନେ ଆମ ରକେଟ୍ ଦ୍ୱାରା ହିଁ କରାଇବେ, ଯେଉଁଟା କାହିଁକିନା ସେଇଟା କମ୍ ପଇସା ପଡ଼ୁଛି। ଆଉ କମ୍ ପଇସା ଯେହେତୁ ପଡ଼ୁଛି, ଆମ ବ୍ୟବହାର କଲେ ଭାରତର ବୈଦେଶିକ ମୁଦ୍ରା ବହୁତ ପରିମାଣରେ ଆମେ ପାଇବା। ସେଇଟା ହେଉଛି ସବୁଠୁ ବଡ଼ ଆଚିଭମେଣ୍ଟ ବୋଲି ଆମେ କହିପାରିବା। ଦ୍ୱିତୀୟ ଛଡ଼ା ଏଇଟା ଗୋଟେ ଦ୍ୱାର ଖୋଲିଦେବ ଗୋଟେ ନୂତନ ଟେକ୍ନୋଲୋଜି ପାଇଁକା, ଯେଉଁଟାକି ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଆମଠାରୁ ନେବା ପାଇଁକା ମାନେ ଲାଇନ୍ ଲଗେଇବେ କହିବାକୁ ଗଲେ। ଆଉ ତୃତୀୟ କଥା ହେଲା, ଯେଉଁ ବୈଜ୍ଞାନିକ ତଥ୍ୟ ଗୁଡ଼ିକ ଆସିବ, ଯେଉଁଟା ହେଉଛି ତାର ତୃତୀୟ ଲକ୍ଷ୍ୟ ରହିଛି, ସେଇ ବୈଜ୍ଞାନିକ ତଥ୍ୟ ଗୁଡ଼ିକ ନିଶ୍ଚିନ୍ତ କିଛି ଗୋଟେ ନୂଆ ତଥ୍ୟ ଦେବ ଆମକୁ। ଆମେ କାରଣ ସେଇ ସବୁ ଜାଗା, ଯେଉଁ ଜାଗାରେ ଆମେ ଓହ୍ଲେଇଛେ, ସେ ଜାଗାରେ ପୂର୍ବରୁ କେହି ଯାଇ ପହଞ୍ଚି ନାହାନ୍ତି। ଆମେ ଦୂରରୁ ଉପରୁ ତାର ଫଟୋଚିତ୍ର ପାଇଛେ, କିନ୍ତୁ ସେଇ ମାଟିରେ କ'ଣ ରହିଛି, କେତେ ପରିମାଣ ରହିଛି, ସେସବୁ ଯେଉଁ ତଥ୍ୟ ଗୁଡ଼ିକ ଆଗାମୀ ପିଢ଼ିମାନଙ୍କ ପାଇଁ ବୈଜ୍ଞାନିକ ପରୀକ୍ଷଣ କରିବା ପାଇଁକା ବହୁତ ଗୁଡ଼ିଏ ଖୋରାକ ଯୋଗାଇବ, ଯେଉଁଟାକି ଆମର ଦରକାର।
ନିହାତି ଭାବରେ ଆମର ଅନେକ ଗୁଡ଼ିଏ ଆବଶ୍ୟକତା ପୂରଣ ହେବ ବୋଲି ଯାହା ଆମେ ଆଶା ରଖିଛେ ବା ଲକ୍ଷ୍ୟ ରଖିଛେ। ଚନ୍ଦ୍ରପୃଷ୍ଠରେ ଭରପୁର ମାତ୍ରାରେ ଜଳ ରହିଛି, ଜଳ ଉତ୍ସ ରହିଛି, ଏ କଥା କୁହାଯାଉଛି। ହିଲିୟମ୍ 3 ଗ୍ୟାସ୍ ପ୍ରଚୁର ପରିମାଣରେ ରହିଛି, ଯାହା ପୃଥିବୀ ପୃଷ୍ଠରେ ବିରଳ ବୋଲି କୁହାଯାଉଛି ବା ଅଳ୍ପ ମାତ୍ରାରେ ରହିଛି, କିନ୍ତୁ ଚନ୍ଦ୍ରପୃଷ୍ଠରେ ତାହା ପ୍ରଚୁର ମାତ୍ରାରେ ରହିଛି। ଚିକିତ୍ସା ବିଜ୍ଞାନ ପାଇଁ ହିଲିୟମ୍ 3 ଗ୍ୟାସ୍ ଗୋଟେ ବରଦାନ ବୋଲି କୁହାଯାଉଛି। ତେଣୁ ସେ ସବୁର ଆମର ମାନବ ସମାଜ ପାଇଁ ନିହାତି ଭାବରେ ଅନେକ ଆବଶ୍ୟକତା ପୂରଣ ହେବ ବୋଲି ଆମେ ଆଶା କରିବା।
ନିଶ୍ଚିନ୍ତ ଭାବରେ ଯେତେ ପ୍ରକାର ଆମର ବୈଜ୍ଞାନିକ ଏକ୍ସପେରିମେଣ୍ଟସ୍ ହେଉଛି ବା ଯାଉଛି, ସବୁର ଲକ୍ଷ୍ୟ, ମୂଳ ଲକ୍ଷ୍ୟ ହେଲା ମାନବ ସେବାରେ ଲଗାଇବା। ତାକୁ କିଛି ଲୋକ ହୁଏତ ଅନ୍ୟ ବାଟରେ ଲଗେଇଥାଇ ପାରନ୍ତି, କିନ୍ତୁ ପ୍ରକୃତ ଲକ୍ଷ୍ୟ ହେଉଛି ଯେତେ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି ବା ନୂଆ ନୂଆ କଥା ବାହାର କରୁଛନ୍ତି, ସବୁର ଲକ୍ଷ୍ୟ ହେଉଛି ଆମେ ମାନବ ସେବାରେ ଲଗାଇବା। ତେଣୁ ହିଲିୟମ୍ ହେଉ, ସେଠି ଯଦି ଜଳ ବାହାରିଗଲା, ତାହେଲେ ବର୍ତ୍ତମାନ ଭବିଷ୍ୟତରେ ଯେତେବେଳେ ଆମର ଅନ୍ୟ ଗ୍ରହକୁ ସବୁ ଯାନ ପଠାଯିବ, ସେତେବେଳେ ଆମର ଚନ୍ଦ୍ର ପୃଷ୍ଠରୁ ହିଁ ପଠାଯିବ। କାରଣ ଆମର ଚନ୍ଦ୍ରରୁ ଯଦି ଆମେ ଘାଟି ସ୍ଥାପନ କରି ସେଠୁ ରକେଟ୍ ଛାଡ଼ିବା, ଏଠି ଆମର ଯେତିକି ଫୁଏଲ୍ ଖର୍ଚ୍ଚ ହେଉଛି ବା ଯେତିକି ଇନ୍ଧନ ଖର୍ଚ୍ଚ ହେଉଛି, ତାଠାରୁ ବହୁତ ଗୁଣରେ କମ୍ ଖର୍ଚ୍ଚ ହେବ ଇନ୍ଧନ। ତ ସେମିତି ବହୁତ ଗୁଡ଼ିଏ ଆମକୁ ସହଜ ହେଇଯିବ। ତାପରେ ବିଶେଷ କରି ଯଦି ଆମେ ସେଠି କିଛି ପ୍ରକାର ଏକ୍ସପେରିମେଣ୍ଟସ୍ କରିବାକୁ ଚାହିଁବା, କୃତ୍ରିମ ବସତି ସ୍ଥାପନ କରିବାକୁ ଚାହିଁବା, ସେସବୁ ଦିଗରେ ମଧ୍ୟ ଆମେ ଆହୁରି ଆଗକୁ ପାଦେ ଆଗକୁ ବଢ଼ିଯିବା। ସେଇଟା ସମୟ ସାପେକ୍ଷ ହେଲେ ମଧ୍ୟ ନିଶ୍ଚିନ୍ତ ଭାବରେ ସେଠି ଜଳ ଥିବାର ତ ସୂଚନା ଆଗରୁ ମିଳିସାରିଛି। ଏବେ କେତେ ପରିମାଣରେ ରହିଛି ଆଉ କେଉଁ ଜାଗାରେ ରହିଛି, ମାଟିର କେତେ ତଳେ ରହିଛି, ତା ବିଷୟରେ ମଧ୍ୟ କିଛି ମାନେ କିଛିଟା ଧାରଣା ଆମର ହେଇଯିବ। ତେଣୁ ତା ଭବିଷ୍ୟତ ସେ ଯୋଜନା ସେଇ ଅନୁସାରେ କରାଯିବ। ଆଉ ବର୍ତ୍ତମାନ ଇମିଡ଼ିଏଟଲି ଆମେ ସେଠୁ କିଛି ଜିନିଷ ଆଣିକି ପୃଥିବୀରେ ଲଗେଇବା ତ ସମ୍ଭବ ନୁହେଁ, କିନ୍ତୁ ଭବିଷ୍ୟତରେ ଏପରି ଦିନ ଆସିବ ଆମେ ସେଠୁ ହୁଏତ କିଛି ଖଣିଜ ଆଣିପାରିବା ବା ସେଠି ପ୍ରୋସେସିଂ କରିକି ଆମେ ଆମର ଖଣିଜ ପଦାର୍ଥ ଆଣିପାରିବା। ତ ସେଇଭଳିଆ ସବୁ ବହୁତ ଜିନିଷ ରହିଛି ଯେଉଁଟାକି ଆଗକୁ ଆମକୁ ବହୁତ ସହାୟକ ହେବ।
ନିହାତି ଭାବରେ ଅନ୍ୟ ମହାକାଶ ଗବେଷଣା ପାଇଁ ଚନ୍ଦ୍ର ଗୋଟେ ମଧ୍ୟମ ସ୍ଥାନ ପାଲଟିବ ବୋଲି ଆମେ ନିହାତି ଭାବରେ ଆଶା କରିବା। ଏସବୁ ଭିତରେ ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ ଜଳ ଉତ୍ସର ସନ୍ଧାନ ତ ପାଇଛେ ଆମେ ଆଗରୁ, କିନ୍ତୁ ଆ ପୂର୍ବରୁ ଆମେ ମଧ୍ୟ ଜାଣିଛେ ଯେ ଚନ୍ଦ୍ରପୃଷ୍ଠରେ ବାୟୁମଣ୍ଡଳ ନାହିଁ।
ପବନ ନାହିଁ, ଅକ୍ସିଜେନ୍ ନାହିଁ, ତେଣୁ ଆମେ ଯେଉଁ ଜୀବସତ୍ତାର ଅନୁସନ୍ଧାନ କରୁଛେ ତାହା ସେଠାରେ କିଭଳି ସମ୍ଭବ ହେଉଛି?
ଦେଖନ୍ତୁ, ଜୀବସତ୍ତାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧାନ ମିଳିନାହିଁ ଚନ୍ଦ୍ରରେ ହେଉ ବା ପୃଥିବୀ ବାହାରେ କୌଣସି ଜାଗାରେ।
ଆଜ୍ଞା।
ଜୀବସତ୍ତାର ଯେଉଁ ଭଗ୍ନାବଶେଷ, ଯାହାକୁ ଫସିଲ୍ସ କହନ୍ତି, ସେମିତି କିଛି ରହିଥାଇପାରେ ବୋଲି ଅନୁମାନ କରାଯାଉଛି। କାରଣ ଆମର ପୃଥିବୀ ଯେଉଁ ପ୍ରୋସେସ୍ ଦେଇ ଆସିଛି, ଚନ୍ଦ୍ର ବି ହୁଏତ ଗୋଟେ ଦିନ ସେଇଭଳିଆ ପ୍ରୋସେସ୍ ଦେଇକି ଆସିଛି। ତ ହୁଏତ ଆମର ଯେହେତୁ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି କମ୍, ସେଥିପାଇଁକା ତାର ବାୟୁମଣ୍ଡଳ ବହୁତ ଜଲ୍ଦି ସରିଗଲା, ମାନେ ବାୟୁ ଗୁଡ଼ା ବାହାରକୁ ପଳେଇଗଲା, ତାକୁ ବାୟୁମଣ୍ଡଳକୁ ଧରିକି ରଖିପାରିଲାନି ଚନ୍ଦ୍ର। କିନ୍ତୁ ଚନ୍ଦ୍ରରେ ଏକଦା ବାୟୁମଣ୍ଡଳ ଥିଲା। ତ ସେଇ ସମୟରେ ଯଦି କୌଣସି ଜୀବ ସୃଷ୍ଟି ହୋଇଥିବେ, ତାଙ୍କର ମୃତାବଶେଷ ମାଟି ତଳେ କେଉଁଠି ରହିଥାଇପାରେ। ତ ସେଇଟା ପାଇଲେ ବି ମଧ୍ୟ ଗୋଟେ ଆମ ପାଇଁ ବହୁତ ବଡ଼ କଥା ହେବ, କାରଣ ସେଇ ଫସିଲ୍ ସେଲ୍ରୁ ଆମେ ଅନ୍ୟ କଥା ଜାଣିପାରିବା, କିପରି ଜୀବନ ସୃଷ୍ଟି ହେଲା, ପୃଥିବୀରେ କାହିଁକି ଜୀବନ ସୃଷ୍ଟି ହେଲା, ଯଦି ହେଇଛି ଚନ୍ଦ୍ରରେ କାହିଁକି ନହେଲା।
ଓକେ।
ତ ସେସବୁ ଗୁଡ଼ିକ ଭିତରେ ଗବେଷଣା କରିବା ପାଇଁକା ଆମକୁ ପଡ଼ିବ। ସେଇଟା ତ ବହୁତ ସମୟ ସାପେକ୍ଷ, ତଥାପି ବି ଯଦି କୌଣସି ଜୀବସତ୍ତାର ଫସିଲ୍ସ ମିଳିଗଲା, ସେଇଟା ବି ବହୁତ ବଡ଼ କଥା ବୋଲି କହେ। କାରଣ ଉପରୁ ଆପଣ ଫଟୋଚିତ୍ର ଯେତେ ନେଲେ ବି ତା ଦେହରେ ପାଇବା କଷ୍ଟ, କିନ୍ତୁ ଆମେ ଯଦି ପାଖରେ ଯାଇ ପହଞ୍ଚି ମାଟି ତଳର କିଛି ଜିନିଷ ପାଇପାରିଲେ, ତାହେଲେ ସେଇଟା ନିଶ୍ଚୟ ଆଗାମୀ ଦିନରେ ଗବେଷଣା ପାଇଁ ବହୁତ ଗୋଟେ ବଡ଼ କଥା ଆମକୁ ଯୋଗାଇ ଦେବ।
ବିଲକୁଲ। ନିହାତି ଭାବରେ ଇଏ ତ ଆମେ ପରବର୍ତ୍ତୀ କଥା ଆଲୋଚନା କରୁଛେ ଯେ ଯେତେବେଳେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିଦେବା, ତାପରେ ଚନ୍ଦ୍ର ପାଖରୁ ଆମକୁ ମିଳିବ ସବୁ କ'ଣ, ଆମେ କିଭଳି ଭାବରେ ସେଠାରେ ଅନୁସନ୍ଧାନ କରିବା ଏବଂ ଅନ୍ୟ ମହାକାଶ ଗବେଷଣା ଆମେ ଯେତେବେଳେ କରୁଛେ, ଚନ୍ଦ୍ର କିଭଳି ସେଠାରେ ଏକ ପ୍ରକାର ଆମ ପାଇଁ ମଧ୍ୟମ ସ୍ଥାନ ପାଲଟିବ। ପୁଣି ଥରେ ଯଦି ଲ୍ୟାଣ୍ଡିଂ ପ୍ରୋସେସକୁ ଫେରିବା ସାର୍, ଶେଷ ପ୍ରଶ୍ନ ରହିବ ଯେ ଚନ୍ଦ୍ରଯାନ-2ରେ ଯେଉଁ ସମସ୍ୟା ରହିଥିଲା ଲ୍ୟାଣ୍ଡିଂ ସମୟରେ, ବର୍ତ୍ତମାନ ଯଦି ଚନ୍ଦ୍ରଯାନ-3ରେ ଚ୍ୟାଲେଞ୍ଜ ପ୍ରମୁଖ କ'ଣ ସବୁ ରହୁଛି ସଫ୍ଟ ଲ୍ୟାଣ୍ଡିଂ ପାଇଁ?
ମୁଖ୍ୟ ଚ୍ୟାଲେଞ୍ଜ ହେଲା, ଆମେ ଯେତେବେଳେ ଓହ୍ଲେଇବା 25 କିଲୋମିଟର ଉପରୁ ପ୍ରାୟ ଏବେ ଓହ୍ଲେଇବା, ସେତେବେଳକୁ ତାର ବେଗ ଥିବ ପାଖାପାଖି 6600 କିଲୋମିଟର ଘଣ୍ଟା ପ୍ରତି। ଆପଣ ଭାବନ୍ତୁ କେତେ ସ୍ପିଡ଼ରେ ଯାଉଥିବ।
ଆଜ୍ଞା।
ସୋ ସେଇ ବେଗରୁ ଆମେ ଆଣିକି ତଳେ ରଖିବା, ଆଉ ତଳକୁ ଓହ୍ଲେଇଲା ବେଳକୁ ସେତେବେଳକୁ ଶୂନ ହେବା ଦରକାର ବେଗଟା। ଆଉ ସେତେବେଳକୁ ଯେତେ ତଳକୁ ଆସିବା ଚନ୍ଦ୍ର ନିକଟକୁ, ସେ ତେତେ ଜୋରରେ ଆମକୁ ଟାଣିବାକୁ ଆରମ୍ଭ କରିବ। ତେଣୁ ସେଇ ଯେଉଁ ବାଲାନ୍ସିଂ ଫ୍ୟାକ୍ଟରଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜିଂ। ଗତ ଥର ମଧ୍ୟ ସେଇଠି କିଛି ପ୍ରୋବ୍ଲେମ୍ ହେଇଥିଲା। ତ ସେଥିପାଇଁକା ଏଥର ଆମର ବହୁତ ଗୁଡ଼ିଏ ବିକଳ୍ପ ଆମେ ରଖିଛେ ଏବଂ ବହୁତ ଥର ପୃଥିବୀ ପୃଷ୍ଠରେ ତାକୁ ପରୀକ୍ଷା କରାଯାଇଛି।
ବିଲକୁଲ।
ରକେଟ୍ ରେଟ୍ରୋ ଫାୟାରିଂ ହେବ, ପୃଥିବୀ ତାକୁ ଟାଣୁଥିବ, ସେ ତା ଆସି ପହଞ୍ଚିବ। ତ ସେଥିପାଇଁକା କିନ୍ତୁ ସବୁ ଜିନିଷ ଆମେ ଗୋଟେ ଲାବୋରେଟୋରୀ ଭିତରେ ଟେଷ୍ଟ କରିଛେ। ଆମେ ଚନ୍ଦ୍ରପୃଷ୍ଠରେ ଏଇଟା ଦ୍ୱିତୀୟ ଥର ପାଇଁ ପରୀକ୍ଷା କରୁଛେ।
ବିଲକୁଲ। ଆଜ୍ଞା।
ପ୍ରଥମ ଥର ପାଇଁ କରିଥିଲେ ଚନ୍ଦ୍ରଯାନ-2ରେ, ଯେଉଁଟା ଆମେ ବିଫଳ ହେଇଥିଲେ। ଏଥର ପୁଣି ଦ୍ୱିତୀୟ ଥର। ଯେତେ ଏକ୍ସପେରିମେଣ୍ଟସ୍ ଲାବୋରେଟୋରୀ ଭିତରେ କଲେ ମଧ୍ୟ ଏଇଟା ଆମେ ରିଏଲ୍ ଲାଇଫ୍ରେ କରୁଛେ। ତେଣୁ ସେଇଟା ନିଶ୍ଚୟ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ। କିନ୍ତୁ ତା ପାଇଁକା ସବୁ ପ୍ରକାର ଆଜିକାଲି ବହୁତ ସୁବିଧା ହେଇଗଲାଣି, କମ୍ପ୍ୟୁଟର ମାଧ୍ୟମରେ, ସିମୁଲେସନ୍ ମାଧ୍ୟମରେ ଆମେ ସବୁକିଛି କରିପାରୁଛେ। ତେଣୁ ଆମେ ସେଇଟା ବର୍ତ୍ତମାନ କରିପାରିଛେ ନିଶ୍ଚୟ। ତେଣୁ ତାକୁ ଆଧାର କରି ଆମେ ଧୀରେ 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 ଖସିବା। ଆଉ ପ୍ରଥମ ଯେତେବେଳେ 6500 କିଲୋମିଟର ସ୍ପିଡ଼ରେ ଯାଉଥିବ, 8 କିଲୋମିଟର ଆସିଲା ବେଳକୁ ସେ ପ୍ରାୟ ଏକ ଚତୁର୍ଥାଂଶ ହେଇଯିବ, ମାନେ 1500 କିଲୋମିଟର ସେତେବେଳକୁ ହେଇଯିବ। ତାପରେ ପୁଣି ଦ୍ୱିତୀୟ ଷ୍ଟେଜରେ ତାକୁ ନିଆଯିବ 150 ମିଟର ଉପରକୁ। ତ ସେଇଠୁ ସିଧାସଳଖ ସେ ଲ୍ୟାଣ୍ଡିଂ କରିବ, ଭର୍ଟିକାଲ ଲ୍ୟାଣ୍ଡିଂ କରିବ, ଯେମିତି ହେଲିକପ୍ଟର ସିଧା ତଳକୁ ଆସେ।
ଆଜ୍ଞା।
ତ ସେଇ ସମୟରେ ବାଲାନ୍ସ କରିକି ଆମକୁ ଯେତିକି ତଳକୁ ଯାଉଥିବ ଧୀରେ ଧୀରେ, ସେତିକି ଆମକୁ ରକେଟରେ ବାଲାନ୍ସ କରି କରି ଆସିବାକୁ ପଡ଼ିବ। ତ ସେଇଗୁଡ଼ିକ ସବୁ ଗୋଟେ ଗୋଟେ ଚ୍ୟାଲେଞ୍ଜିଂ। ଠିକ୍ ସମୟରେ ରକେଟ୍ ଫାୟାର କରିବା ଦରକାର, ଠିକ୍ ପରିମାଣରେ ଟାଣିବା ଦରକାର। ତ ସେଇଗୁଡ଼ିକ ଟିକେ ଏପଟ ସେପଟ ହେଇଗଲେ ଆମର ଅସୁବିଧା ହେଇପାରେ।
ନିହାତି ଭାବରେ, କିନ୍ତୁ ସେଇ ଅସୁବିଧା ନ ହେବା ପାଇଁ, ସମସ୍ତ ପ୍ରକାର ତ୍ରୁଟି ବିଚ୍ୟୁତିକୁ ଏଡ଼ାଇବା ପାଇଁ ଏଥର ଅନେକ ଗୁଡ଼ିଏ ପ୍ରୋସେସ୍ ଅତ୍ୟାଧୁନିକ କରାଯାଇଛି, ଯାହାଫଳରେ ଆଶା ରଖାଯାଉଛି ଯେ ଆସନ୍ତାକାଲି ନିହାତି ଭାବରେ ସଫ୍ଟ ଲ୍ୟାଣ୍ଡିଂ ହେବ, କୌଣସି ପ୍ରକାର ବିକଳ୍ପ ବା ପ୍ଲାନ୍ ବି ର ଆବଶ୍ୟକତା ନ ପଡ଼ୁ।